Hello guys, welcome to my YouTube channel. Let's start Odisha Journey for Educations. ତ ଗାଇସ୍, ଆସନ୍ତୁ ଆମେ ଆଜି ଦେଖିବା ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ସ। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 1 ନମ୍ବର ଯେଉଁ 21 ନମ୍ବର କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, କେଉଁଟି ବିପଜ୍ଜନକ ଶବ୍ଦଟିର ଯଥାର୍ଥ ସନ୍ଧି ବିଚ୍ଛେଦ? ତ ବିପଜ୍ଜନକ କେମିତି ହେଉଛି ନା, ଦେଖନ୍ତୁ, ବିପଦଯୁକ୍ତ ଜନକ ହେଲେ ଆମେ ଜାଣିବା ବିପଜ୍ଜନକ ହେଲା। ତ ବିପଦ ଲେଖିଛି ତ ହେବ ନାହିଁ, ବିପଦ ଜନକ ଲେଖିଛି ତ ଠିକ୍ ଥିଲା, କିନ୍ତୁ ବିପଦ ତରେ ହଳନ୍ତ ହେବ ନାହିଁ। ଏଠି ଅଛି ବିପଦ ଅଛି, ଯୁକ୍ତ ଜନକ ଅଛି, ତ ବିପଦ ଯୁକ୍ତ ଜନକ ହେବନି। ବିପଦର ଯେତେବେଳେ ମନେ ରଖିଥିବେ ହଳନ୍ତ ଲାଗିବ ସବୁବେଳେ, ହେଲା, ମନେ ରହିଲା? ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ କ'ଣ ଅଛି ନେକ୍ସଟ ଆମର ଅଛି 22 ନମ୍ବର କ୍ୱେଶ୍ଚନ୍, ବାଗ୍ମୟ। ଯେଉଁ ବାଗ୍ମୟ ଲେଖା ହେଇଛି, ବାଗ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ବାଗ୍ମୟର ବାକ୍ ଯୁକ୍ତ ମୟ ନା ବାକ୍ ଯୁକ୍ତ ମୟ ନା ବାକ୍ ଯୁକ୍ତ ମୟ ନା ବାଙ୍ଗ ଯୁକ୍ତ ମୟ? ତ ଆମର ରାଇଟ୍ ଆନ୍ସର୍ ହେବ କ'ଣ? ବାକ୍ ଯୁକ୍ତ ମୟ। ଦେଖନ୍ତୁ, ବାକ୍ ହେବ ସବୁବେଳେ, ବାଘ କେବେ ହେବ ନାହିଁ। ଏଇ ଯେଉଁ ବାଘ ଲେଖା ହେଇଛି ଇଏ ହେବ ନାହିଁ, ଆଉ ବାକ ହେବ ନାହିଁ, ଆଉ ବାଙ୍ଗ ହେବ ନାହିଁ। ତ ବାକ୍ ମାନେ ହଳନ୍ତ ଲାଗିବ, କରେ ହଳନ୍ତ ଲାଗିବ, ହେଲା, ମନେ ରହିଲା? ନେକ୍ସଟ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ଶବ୍ଦଟି ବ୍ୟଞ୍ଜନ ସନ୍ଧିର ଏକ ଉଦାହରଣ? ଆ ଭିତରୁ ଦେଖିବା ବ୍ୟଞ୍ଜନ ସନ୍ଧି ଏଟାର କେଉଁଟା ଉଦାହରଣ ହେଲା। ଦେଖନ୍ତୁ, ଦେବର୍ଷି ଆଉ ଅଛି ସ୍ୱାଗତ ହେଲା, ସୁଯୁକ୍ତ ଆଗତ ସ୍ୱାଗତ ନୁହେଁ କି? ଦେବର୍ଷି, ଦେବଯୁକ୍ତ ଋଷି, ଦେବର୍ଷି ଆମେ ଜାଣିଛେ। ଚିଦାନନ୍ଦ ହେଲା, ଚିଦାନନ୍ଦ ଏଠି ଆମର କ'ଣ ହେବ? ଏକ ବ୍ୟଞ୍ଜନ ସନ୍ଧିର ଉଦାହରଣ ହେଲା, ବୁଝିପାରିଲେ? ଆଚ୍ଛା, ତାପରେ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଶବ୍ଦଟିରେ ବିସର୍ଗ ସନ୍ଧି ରହିଛି? ଆ ଭିତରୁ କେଉଁଟାରେ ଆମର ବିସର୍ଗ ସନ୍ଧି ରହିଛି? ଚତୁଷ୍ପଦ ନା ଭବଦୀୟ ନା ସ୍ୱାଧୀନ ସା ସଦିଚ୍ଛା? ତ ଆମର କେଉଁଟା ହେବ? ଚତୁଷ୍ପଦ। ଯେଉଁ ଚତୁ ହେଲା, ଚତୁ ଯେତେବେଳେ ଲାଗିବ ହର୍ଷଉ, ଏଇଠି ବିସର୍ଗ ଲାଗିଯିବ, ହେଲା, ଚତୁଷ୍ପଦ। ତ ବିସର୍ଗ ସନ୍ଧି ଏଇଟା ହେଉଛି ଆମର ଚତୁଷ୍ପଦ ହେଲା। ତାପରେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚନ୍, କେଉଁ ଗୋଟିକ ସ୍ୱର ସନ୍ଧିର ଅନ୍ତର୍ଗତ? ଆ ଭିତରୁ ସ୍ୱର ସନ୍ଧି କେଉଁଟା ହେବ? ତାହେଲେ ଦେଖନ୍ତୁ, ମହର୍ଷି ହେଲା, ମହର୍ଷି କ'ଣ ହେବ? ମହା ଯୁକ୍ତ ଋଷି ହେଲା ମହର୍ଷି। ତ ମହାର ଆକାର ରହିଲା, ଏଠି ରୁ ରହିଲା, ଏଠି ସବୁ ସ୍ୱରବର୍ଣ୍ଣ ରହିଲା। ତ ଯେ ସ୍ୱରବର୍ଣ୍ଣ ରହିଥିବା ହେତୁ ତାକୁ ଆମେ ସ୍ୱର ସନ୍ଧି ବୋଲିକି ଆମେ କହିବା, ବୁଝିପାରିଲେ? ଦୁଇଟା ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ସୃଷ୍ଟି ହେଉଛି, ଦେଖିପାରିଲେ? ନେକ୍ସଟ ଦେଖନ୍ତୁ 26 ନମ୍ବର କ୍ୱେଶ୍ଚନ୍, ହର୍ଷଉ ଯୁକ୍ତ ଏ ସେ ସମାନ ୱେ ହେଲା, ଓର ଏକାର ରହିଲା। ତାହେଲେ ସନ୍ଧିର ଏହି ସୂତ୍ରଟି କେଉଁ ଉଦାହରଣରେ ପ୍ରତିଫଳିତ ହୋଇଛି? ଯେଉଁ ୱେ ଲେଖା ହେଇଛି, ହର୍ଷଉ ଆଉ ଏ ମିଶିକି ହେଇଛି ୱେ, ସେମିତି କେଉଁଠି ହେଇଛି? ଗବେଷଣ ନା ପ୍ରକ୍ଷେଡ଼ନ ନା ଅନ୍ୱେଷଣ ନା ତ୍ୱରାନ୍ୱିତ? ତ ଦେଖନ୍ତୁ, ଯେଉଁ ଆମର 26 ନମ୍ବର ଯେଉଁ ଆପଣ ସି ଦେଖୁଥିବେ, ଅନ୍ୱେଷଣ। ଦେଖନ୍ତୁ, ଅନ୍ୱେଷଣ ଓ ଦେଖନ୍ତୁ ସେଠୁ ଆସିଯାଉଛି, କେମିତି ଶୁଣାଯାଉଛି, ଅନ୍ୱେଷଣ ହେଲା। ଦେଖନ୍ତୁ, ତ ସେଇଠି ଆମେ ଜାଣିପାରିଲେ ଏଇଠି ସନ୍ଧିର ଏଇ ସୂତ୍ରଟା ଏଇଠି କାମ କରୁଛି, ହେଲା, ମନେ ରହିଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ବହିଷ୍କୃତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ଯଦି ଆମେ ବହିଷ୍କୃତକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, କେଉଁଟା ଠିକ୍ ହେବ? ବହିଯୁକ୍ତ କୃତ ନା ବହିଯୁକ୍ତ କୃତ ନା ବହିଯୁକ୍ତ ସ୍କୃତ ନା ବହିଯୁକ୍ତ ସ୍କୃତ, କେଉଁଟା ଠିକ୍ ହେବ ଆମର? ଦେଖନ୍ତୁ, ବହିଷ୍କୃତ ହେଲେ କ'ଣ ହେବ? ବହିଯୁକ୍ତ ସ୍କୃତ ହେଲା, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ଆମେ ଦେଖନ୍ତୁ ନେକ୍ସଟ ଆମେ ଦେଖିବା ଶରତ ଯୁକ୍ତ ଲକ୍ଷ୍ମୀ। ଦେଖନ୍ତୁ, ଶରତ ଯୁକ୍ତ ଲକ୍ଷ୍ମୀ, ତାକୁ ଯଦି ଆମେ ସନ୍ଧି କରିବା ତାହେଲେ କେଉଁଟା ଠିକ୍ ହେବ ଦେଖିବା। ସରଲକ୍ଷ୍ମୀ ନା ଶରଦ ଲକ୍ଷ୍ମୀ ନା ସରଲକ୍ଷ୍ମୀ ନା ଶରତ ଲକ୍ଷ୍ମୀ? ତ ଦେଖନ୍ତୁ, ଶରତ ଯୁକ୍ତ ଲକ୍ଷ୍ମୀ ହେଲେ ହେବ କ'ଣ? ସରଲକ୍ଷ୍ମୀ। କ'ଣ ହେବ? ମନେ ରଖିବେ, ସରଲକ୍ଷ୍ମୀ ହେଲା, ଶରଦ ହେବ ନାହିଁ, ଶରଦ ଲକ୍ଷ୍ମୀ କେବେ ହେବନି। ତାପରେ ଏଠି ଶରତ ହେବ ନାହିଁ, ତ ସରଲକ୍ଷ୍ମୀ ହେଲା। ନେକ୍ସଟ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନ ଉଦାହରଣରୁ ବଦ୍ଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କ'ଣ ହେବ? ମାନେ ନିର୍ଣ୍ଣୟ କଲେ କ'ଣ ହେବ? ବଦ୍ଧର ଆମର ପ୍ରକୃତି ପ୍ରତ୍ୟୟ ହେଲା, ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଦେଖନ୍ତୁ, ବଦ୍ଧ ଯୁକ୍ତ ଅ ଏଟା ଲାଗୁଛି, ବଦ୍ଧ ଯୁକ୍ତ ଅ ଇଏ ବି ଲାଗୁଛି, ଆମକୁ ରାଇଟ୍ ରକ୍ ଲେଖା ହେଉଛି। କିନ୍ତୁ ବଦ୍ଧ ଯୁକ୍ତ ଅ ଧ ଇଏ ବି ରାଇଟ୍ ରକ୍ ଲାଗୁଛି, କିନ୍ତୁ ସବୁ ଶୁଣା ହେଉଛି ରାଇଟ୍। କିନ୍ତୁ ଏଠି ଆମର କୁହାହେଇଛି ପ୍ରକୃତି ପ୍ରତ୍ୟୟ, ଏହା ସନ୍ଧି ବିଚ୍ଛେଦ ନୁହେଁ, ପ୍ରକୃତି ପ୍ରତ୍ୟୟ। ତ ଦେଖନ୍ତୁ, ଏଇଟା ହେବ ଆମର ରାଇଟ୍ ଆନ୍ସର୍ ହେଲା। ଆପଣଙ୍କୁ ସମସ୍ତେ ସବୁ ଅପସନ୍ ଭଲ ଲାଗୁଥିବ ଯେ ବଦ୍ଧ ଯୁକ୍ତ ବଦ୍ଧ ହେଇଯିବ, ବଦ୍ଧ ଯୁକ୍ତ ହେଇଯିବ, ବଦ୍ଧ ହେଇଯିବ। ତ ଏଇଟା ହେବ ନାହିଁ। ସବୁବେଳେ ମନେ ରଖିଥିବେ, ବଦ୍ଧ ଯେତେବେଳେ ଏଇଟା ଗୋଟେ ଭିନ୍ନ ଧରଣର ଆସିବ, ହନ ଯୁକ୍ତ ଅ ହେଲା, ହନ ସହିତ ଅ ମିଶିଲେ ବଦ୍ଧ ହେବ ହେଲା। ନେକ୍ସଟ ଦେଖନ୍ତୁ, 30 ନମ୍ବର କ'ଣ ଅଛି ଦେଖନ୍ତୁ। ନିମ୍ନରୁ ସ୍ୱର୍ଗ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ହେଲା। ସରଗ ଯୁକ୍ତ ଅ ହେବ ନା ସ୍ୱର ଯୁକ୍ତ ଗ ନା ସୁଯୁକ୍ତ ରୋ ଯୁକ୍ତ ଅ ନା ସ୍ୱଯୁକ୍ତ ରୋଗ? ତ କ'ଣ ହେବ ସ୍ୱର୍ଗଟା? ଦେଖନ୍ତୁ, ପ୍ରକୃତି ପ୍ରତ୍ୟୟ ଯଦି ଆମେ କରିବା, ଏଇଠି ଯେଉଁ ଦେଖନ୍ତୁ ସୁଯୁକ୍ତ ରୋଜ ଯୁକ୍ତ ଅ ହେଲା, ରୋ ମାନେ ରୁ ରୁ ଆମେ ଜାଣିଛେ, ରୁ ରୁ ହେଲା, ଆମେ ଜାଣିଛେ ହର୍ଷ ରୁ ଦୀର୍ଘ ରୁ ଏଗୁଡ଼ା ସବୁ ଜାଣିଥିଲୁ। ତ ସେଇ ସେମିତି କେମିତି କ'ଣ ହେବ ନା ସୁଯୁକ୍ତ ରୁଜ ଯୁକ୍ତ ଅ ସୁର ମାନେ ସ୍ୱର୍ଗ ହେଲା। ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶୋଭନର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା ଆମେ। ଶୋଭନ କେମିତି ହୁଏ ରେ? ତ ଆମେ କ'ଣ କରିପାରିବା? ଶୋଭିଯୁକ୍ତ ଅନ ନା ଶୁଭଯୁକ୍ତ ଅନ ନା ଶୋଭାଯୁକ୍ତ ଅନ ନା ଶୋଭାଯୁକ୍ତ ଅନ? ତାହେଲେ ଶୋଭନ କ'ଣ କେମିତି ହେବ? ଦେଖନ୍ତୁ, ଶୋଭିଯୁକ୍ତ ଅନ ହେବ ଶୋଭନ ହେଲା। ଶୋଭିଯୁକ୍ତ ଅନ ହେଉଛି ଶୋଭନ ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, ନିଗୁଢ଼ ଯେଉଁ ପ୍ରକୃତି ପ୍ରତ୍ୟୟ ଆମେ କେମିତି କରିବା? ନିଗୁଢ଼, ନିଗୁଢ଼ର ପ୍ରକୃତି ପ୍ରତ୍ୟୟ କେମିତି କରିବା? ନିଗୁଢ଼ ଯୁକ୍ତ ଅ ନା ନିଯୁକ୍ତ ଗୁଢ଼ ଯୁକ୍ତ ଅ ନା ନିଯୁକ୍ତ ଗୁହ ଯୁକ୍ତ ଢ ନା ନିଗୁ ଯୁକ୍ତ ଢ, କ'ଣ ହେବ? ତ ଆମେ ଦେଖିପାରିବା, ଆମେ ଦେଖନ୍ତୁ, ନି ଯୁକ୍ତ ଗୁ ଯୁକ୍ତ ଢ ହେଲା, ଗରେ ଦୀର୍ଘ ହେବ ଆଉ ହରେ ହଳନ୍ତ ହେବ ହେଲା, ନିଗୁଢ଼। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ବୁଝି ହେଉଛି? ଦେଖନ୍ତୁ, 33 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା କ'ଣ ଅଛି। ଦେଖନ୍ତୁ, କୃଦନ୍ତ ସୂତ୍ରରେ ଅନୁରକ୍ତ ହେଲା ର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। କୃଦନ୍ତ ଆପଣମାନେ କ'ଣ ଜାଣିଛନ୍ତି? କୃଦ୍ ଯୁକ୍ତ ଅନ୍ତ, ମାନେ ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେବ ତାକୁ ଆମେ କୃଦନ୍ତ ବୋଲି କହିବା। ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ ଯେଉଁ ଯୋଗ ହେଲେ ଆମେ ତାକୁ ମାନେ ତଦ୍ଧିତ ବୋଲି କହିବା ହେଲା, ବୁଝି ହେଉଥିବ? ତ କୃଦନ୍ତ ସୂତ୍ରରେ ଆମେ ଯେଉଁ ଅନୁରକ୍ତର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କେମିତି କରିବା ହେଲା? ତ ଦେଖନ୍ତୁ, ଅନୁରକ୍ତ କେମିତି ହେବ? ଅନୁଯୁକ୍ତ ରକ୍ତ ହେବ ନା ଅନୁରୁକ୍ତ ରୁକ୍ ଯୁକ୍ତ ତ ନା ଅନୁଯୁକ୍ତ ରନଯୁକ୍ତ ତ ନା ଅନୁଯୁକ୍ତ ରକ୍ ଯୁକ୍ତ ତ? ତ ଅନୁରକ୍ତ ସବୁବେଳେ ମନେ ରଖିଥିବେ, ଅନୁଯୁକ୍ତ ରନଯୁକ୍ତ ତ ହେଉଛି ଅନୁରକ୍ତ ହେଲା, ମନେ ରହିଲା। ନେକ୍ସଟ ଆମେ ଯିବା। ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭଙ୍ଗୁର। ତ ଭଙ୍ଗୁରର କ'ଣ ହେବ? ଭଙ୍ଗୁର ପଦରେ ଥିବା ପ୍ରକୃତି ପ୍ରତ୍ୟୟଟି ନିରୂପଣ କରିବା ଆମେ। ଭଙ୍ଗୁର ର ପ୍ରତ୍ୟୟ ନା ଅ ପ୍ରତ୍ୟୟ ନା ଉର ନା ଅର, କେଉଁଟା ହେବ କୃତ ପ୍ରତ୍ୟୟଟି ଏଥିରେ ଭଙ୍ଗୁରରେ? ଦେଖନ୍ତୁ, ଉର ପ୍ରତ୍ୟୟ ହେବ ହେଲା। ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ପଦରେ ଥିବା ଯେଉଁ କୃତ ପ୍ରତ୍ୟୟଟି ହେଉଛି ଆମର ଉର ପ୍ରତ୍ୟୟ ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନ୍, ଧାତା ପଦରେ ଥିବା ପ୍ରତ୍ୟୟଟି କିଏ? ଧାତା ପଦ ଯେଉଁ ପଦ ଅଛି ତାର ପ୍ରତ୍ୟୟଟି କିଏ? ତା ପ୍ରତ୍ୟୟ ନା ଆ ପ୍ରତ୍ୟୟ ନା ତୃ ନା ରୁ, କ'ଣ ହେବ ଧାତାରେ? କ'ଣ ହେବ? ଏଇଟା ହେବ ତୃ, ତୃ ପ୍ରତ୍ୟୟ ହେବ ଧାତାରେ ହେଲା। ନେକ୍ସଟ ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଗ୍ଲାନି, ଏ ଯେଉଁ ଗ୍ଲାନି ଅଛି, ଗ୍ଲାନିର କେଉଁ ପ୍ରତ୍ୟୟଟି ଯୁକ୍ତ ହୋଇଛି କହିଲେ ଦେଖିବା? ହର୍ଷେଇ ନା ତି ନା ନି ନା ଆନି? ତ ଦେଖନ୍ତୁ, ଗ୍ଲାନିରେ କ'ଣ ଅଛି? ତି ପ୍ରତ୍ୟୟ ଅଛି ହେଲା। ନେକ୍ସଟ 37 ନମ୍ବର, ଇଷ୍ଟ, ଇଷ୍ଟରେ ଥିବା ପ୍ରତ୍ୟୟଟି ନିରୂପଣ କରିବା।
ଇଷ୍ଟରେ ପ୍ରତ୍ୟୟ କ'ଣ ଅଛି? ଟ ପ୍ରତ୍ୟୟ ନା ଅ ପ୍ରତ୍ୟୟ ନା ଥ ପ୍ରତ୍ୟୟ ନା ତ ପ୍ରତ୍ୟୟ? ଇଷ୍ଟରେ କ'ଣ ହେବ ରେ? ତାହେଲେ ଆମେ ଜାଣିଛେ ଇଷ୍ଟରେ ଏଇଟା ତ ପ୍ରତ୍ୟୟ ହେବ। ହେଲା, ଇଷ୍ଟରେ ଆମର ସବୁବେଳେ ମନେ ରଖିଥିବେ ତ ପ୍ରତ୍ୟୟ ହେବ। ହେଲା, ତାପରେ ଦେଖନ୍ତୁ ବିଷଣ୍ଣ। ବିଷଣ୍ଣ ଯେଉଁ ଲେଖା ହେଇଛି, ବିଷଣ୍ଣରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ଅନ୍ନ ନା ଇତ ନା ଅଣ ନା ତ? ଏଇଟା ତ ଜାଣିପାରୁଥିବେ କେଉଁ ପ୍ରତ୍ୟୟ ଲାଗିଛି। ଦେଖନ୍ତୁ ପ୍ରତ୍ୟୟ କ'ଣ ଲାଗିଛି? ତ ପ୍ରତ୍ୟୟ ଲାଗିଛି। କ'ଣ ଲାଗିଛି ଏଠି? ତ ପ୍ରତ୍ୟୟ ଲାଗିଛି। ନେକ୍ସଟ ଦେଖିବା ଆମେ 39 ନମ୍ବର କ'ଣ ଅଛି? କ୍ଷମ। କ୍ଷମରେ ଥିବା ପ୍ରତ୍ୟୟଟି କିଏ? କ୍ଷମରେ କେଉଁ ପ୍ରତ୍ୟୟ ଅଛି ରେ? ମ ନା ତ ନା ଅ ନା ଅମ? ତାହେଲେ ଆମେ ଦେଖିବା କ'ଣ ନା ହେଉଛି ଆମର ତ ପ୍ରତ୍ୟୟ। କ'ଣ ଲାଗିଛି ରେ? କ୍ଷମର ହେଉଛି କ'ଣ ଲାଗିଛି? କେଉଁ ପ୍ରତ୍ୟୟ ଲାଗିଛି? ତ ପ୍ରତ୍ୟୟ ଲାଗିଛି। ହେଲା, ତାପରେ ଆମେ ଦେଖିବା 40 ନମ୍ବର ଅଛି ଯେଉଁ କ'ଣ ଅଛି? ନିମ୍ନରୁ ତ ପ୍ରତ୍ୟୟ ଯୁକ୍ତ ହୋଇଥିବା କୃଦନ୍ତ ପଦଟି ଚିହ୍ନାଅ। ଯେଉଁ ତ ପ୍ରତ୍ୟୟ ଯୁକ୍ତ ହୋଇଛି ସେଇ କୃଦନ୍ତ ପଦଟି ଆମେ ଚିହ୍ନେଇବା। କେଉଁଟା? ଗାତ୍ର ନା ପତ୍ର ନା ଦିନ ନା ଚଳତ? ତ ଦିନ ଯେଉଁ ଅଛି, ହେଲା, ଦିନର ହେଉଛି କ'ଣ ଲାଗିଛି? ତ ପ୍ରତ୍ୟୟ ଲାଗିଛି। ହେଲା, ମନେ ରହିଲା। ନେକ୍ସଟ ତାପରେ ଦେଖନ୍ତୁ 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନ ଉଦାହରଣରୁ ତି ପ୍ରତ୍ୟାନ୍ତ କୃଦନ୍ତ ପଦଟି ଚିହ୍ନାଅ। ତି ପ୍ରତ୍ୟାନ୍ତ କୃଦନ୍ତ ପଦ କ'ଣ ଲାଗିଛି? ନିଧି ନା ବିଧି ନା ବୁଦ୍ଧି ନା ସନ୍ଧି? ତାହେଲେ ଆମେ କ'ଣ କହିପାରିବା ନା ତି ପ୍ରତ୍ୟୟ ଲାଗିଛି ବୁଦ୍ଧି। ଏ ଯେଉଁ ବୁଦ୍ଧି ଅଛି ସେଇଠି ଆମର ତି ପ୍ରତ୍ୟୟ ଲାଗିଛି। ହେଲା, ନେକ୍ସଟ 42 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନ ଉଦାହରଣରେ କେଉଁଥିରେ ଇ ପ୍ରତ୍ୟୟ ନାହିଁ? ବ୍ୟାଧି ନା ଚାଲି ନା ସୃଷ୍ଟି ନା ଶୋଇ? ଏଥିରେ କେଉଁଥିରେ ଆମର ଇ ପ୍ରତ୍ୟୟ ନାହିଁ କହିଲେ? ତାହେଲେ ଏଠି ମନେ ରଖିଥିବେ ଯେଉଁ ଆମର ସୃଷ୍ଟି ଯେଉଁ ଅଛି, ସୃଷ୍ଟିରେ ଆମର ଇ ପ୍ରତ୍ୟୟ ନାହିଁ। ହେଲା, ତାପରେ ଦେଖନ୍ତୁ ନିମ୍ନ ଉଦାହରଣରୁ ଭିନ୍ନ ଜାତୀୟ ଶବ୍ଦ ବା ଜାତୀୟ ଶବ୍ଦଟି ଆମେ ବାଛିବା। ସ୍ଥିତି ନା ପ୍ରୀତି ନା ଭକ୍ତି ନା ତ୍ୟାଗୀ? ତାହେଲେ ଆମେ ଏଥିରେ କ'ଣ କହିପାରିବା ନା ଯେଉଁ ଅପସନ୍ ନମ୍ବର ଡି ଅଛି ଯେଉଁ ତ୍ୟାଗୀ, ସେଇଟା ହେଉଛି ଆମର କ'ଣ ହେବ ଏଥିରେ ଭିନ୍ନ ହେବ। ହେଲା, ତାପରେ ଦେଖନ୍ତୁ ନେକ୍ସଟ, ମାନେ ଏଠି ସବୁ ହର୍ଷେଇ ଲାଗିଛି, ଏଠି ଦୀର୍ଘଇ ଲାଗିଛି ଆଉ ନୁହେଁ କି? ହଉ, ନେକ୍ସଟ ଦେଖିବା। ଭିନ୍ନ ଉଦାହରଣରୁ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ମାନେ ଭିନ୍ନ ଲେଖା ହେଇଛି ନା ନିମ୍ନ ଲେଖା ହେଇଛି ଛୁଆ? ତ ନିମ୍ନ ଲେଖା ହେଇଛି। ହେଲା, ଆପଣମାନେ ଧ୍ୟାନ ରଖୁଛନ୍ତି କି ନାହିଁ ମୁଁ ସେଇଟା ଦେଖିବାକୁ ଚାହୁଁଛି। ତ ପ୍ରପନ୍ନ ଅଛି ନା ଚୂର୍ଣ୍ଣ ଅଛି ନା ବିଦୀର୍ଣ୍ଣ ଅଛି ନା ନର୍ତ୍ତନ ଅଛି? କେଉଁଟା ଭିନ୍ନ ଜାତୀୟ କହିଲେ ରେ? ତ ଏଠି ହେବ ଆମର ଭିନ୍ନ ଜାତୀୟ ହେବ ନର୍ତ୍ତନ। କ'ଣ ହେବ? ନର୍ତ୍ତନ। ମନେ ରହିଲା। ତାପରେ ଦେଖନ୍ତୁ 45 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନ ଉଦାହରଣରୁ ଭିନ୍ନ ଜାତୀୟ ଶବ୍ଦଟି ବାଛିବା। କ'ଣ ନା ଦେଖନ୍ତୁ ଛଣା, ଚାଖଣା, ଦେଖଣା, ମାରଣା। ତ ଆମେ ଦେଖିବା ଏଥିରେ ଭିନ୍ନ ଜାତୀୟଟା ହେବ କ'ଣ? ଛଣା। ହେଲା, ଛଣା ହେଉଛି କ'ଣ? ଭିନ୍ନ ଜାତୀୟ ଶବ୍ଦ। ତାପରେ 46 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନ ଉଦାହରଣରୁ ଭିନ୍ନ ଜାତୀୟ ଶବ୍ଦଟି ବାଛିବା। ପୁଣି ଦେଖିବା, ରୁଗ୍ଣ ନା କ୍ଷୀଣ ନା ହାଣ ନା ତ୍ରାଣ। ତ ଏଥିରେ ଭିନ୍ନ ଜାତୀୟ ଶବ୍ଦଟି ହେଲା କ'ଣ? ହାଣ। ହାଣ ହେବ କ'ଣ? ଭିନ୍ନ ଜାତୀୟ ଶବ୍ଦ। ହେଲା, ରୁଗ୍ଣ, କ୍ଷୀଣ, ତ୍ରାଣ ଇଏ ଗୋଟେ ପ୍ରକାର, ଆଉ ହାଣ ହେଉଛି ଅନ୍ୟ ପ୍ରକାର। ହେଲା, ତାପରେ ଦେଖନ୍ତୁ ନିମ୍ନ ଉଦାହରଣରେ କେଉଁଟି ସମଶ୍ରେଣୀୟ ନୁହେଁ? ମାଗଣ ନା ବରଣ ନା ଗ୍ରହଣ ନା ମିଶ୍ରଣ। ତ ତାହେଲେ ଆମେ ଏଥିରେ କ'ଣ ହେବ? ତ ମାଗଣ ଯେଉଁ ଅଛି ଏଇଟା ହେଉଛି ଆମର କ'ଣ ହେବ? ଏଇଟା ହେଉଛି ଆମର କ'ଣ ନା ସମଶ୍ରେଣୀୟ ନୁହେଁ। ହେଲା, ନେକ୍ସଟ ଦେଖିବା, କେଉଁ ଶବ୍ଦଟି ସମଶ୍ରେଣୀୟ ନୁହେଁ ଆ ଭିତରୁ? ଜାରଣ ନା ମାରଣ ନା ସ୍ମରଣ ନା ସହଣ? ତ ଏଥିରେ କାହିଁକି ଅଲଗା ସବୁ ହେଉଛି? ତ ଦେଖନ୍ତୁ, ଏଥିରେ ସମଶ୍ରେଣୀୟ କିଏ ନୁହେଁ? ସ୍ମରଣ ଆଙ୍କ ଭିତରେ ସମଶ୍ରେଣୀୟ ନୁହନ୍ତି। ଇଏ ଦେଖନ୍ତୁ, ଜାରଣ, ମାରଣ, ତାପରେ ହେଉଛି ସହଣ, ହେଲା, ଇଏ ସବୁ କ'ଣ ଲାଗୁଛୁ? ତାମାନେ ଇଏ ସବୁ ସମଶ୍ରେଣୀୟ, କିନ୍ତୁ ଇଏ ସ୍ମରଣ ସମଶ୍ରେଣୀୟ ନୁହେଁ। ତାପରେ କେଉଁ ଶବ୍ଦଟି ଭିନ୍ନ ଜାତୀୟ? ସ୍ମାରକ, ଶୋଷକ ନା କାର୍ତ୍ତିକ ନା ନର୍ତ୍ତକ? କେଉଁ ଶବ୍ଦଟି ଆମର ଭିନ୍ନ ଜାତୀୟ ଆ ଭିତରୁ କହିଲେ ଦେଖିବା। ତ ଆମେ ଦେଖିବା, ଏଥିରେ ଯେଉଁ ଭିନ୍ନ ଶବ୍ଦ ହେବ କାର୍ତ୍ତିକ। କ'ଣ ହେବ? କାର୍ତ୍ତିକ ହେଉଛି ଆମର ଭିନ୍ନ ଜାତୀୟ ଶବ୍ଦ। ହେଲା, ମନେ ରହିଲା? ତାପରେ ଆମର ଆଜି 50 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଥିଲା, ସେଇ କ୍ୱେଶ୍ଚନ୍ଟାକୁ ଦେଖନ୍ତୁ। କେଉଁ ଶବ୍ଦଟି ସମଶ୍ରେଣୀୟ ନୁହେଁ? କାଢ଼ୁଆ ନା ଭାଡ଼ୁଆ ନା ଲଢ଼ୁଆ ନା ପଢ଼ୁଆ? ଏଟା ସମଶ୍ରେଣୀୟ କେଉଁଟା ନୁହେଁ? ହେଲା, ତ ଦେଖନ୍ତୁ, 50 ନମ୍ବରର ଯେଉଁ ଭାଡ଼ୁଆ ଅଛି, ଏଇଟା ହେଉଛି କ'ଣ? ସମଶ୍ରେଣୀୟ ନୁହେଁ। ଲଢ଼ିବା, ପଢ଼ିବା, କାଢ଼ିବା ଏସବୁ ଅଲଗା ଅଲଗା ହେଇଯାଉଛି, କିନ୍ତୁ ଭାଡ଼ୁଆ ଏଇଟା ଗୋଟେ ଅଲଗା ଶବ୍ଦ। ହେଲା, ଜାଣି ହେଲା? ତ ଆଜି ପାଇଁ ଏତିକି ଥିଲା। ଏଇ କ୍ୱେଶ୍ଚନ୍ ଗୁଡ଼ିକ 50ଟି କ୍ୱେଶ୍ଚନ୍ ଥିଲା। ଏଟାକୁ ପ୍ରାକ୍ଟିସ୍ ଭାବରେ ନେବେ ଆପଣମାନେ। ଏ ସେଟ୍ ଗୁଡ଼ାକୁ କିଛି କିଛି ପ୍ରାକ୍ଟିସ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ ଏଇ କ୍ୱେଶ୍ଚନ୍ଟା କେବଳ ପ୍ରାକ୍ଟିସ୍ ପାଇଁ ନିଅନ୍ତୁ। ହେଲା, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।